ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତୁରନ୍ତ ଯାଆନ୍ତୁ, ଫଲୋ କରିଦିଅନ୍ତୁ ମୋ ଫେସବୁକ୍ ପେଜ୍ରେ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ସମସ୍ତେ ନିଜ ପରିବାର ପାଇଁ, ପିଲା ପାଇଁ, ନିଜ ପରିବାରରେ ଯେତେ ମେମ୍ବର୍ସ ଅଛି ସମସ୍ତଙ୍କ ପାଇଁ କିଛି ନା କିଛି କରିଦିଅନ୍ତି, କିଛି ନା କିଛି। ଆଉ ଯେଉଁ ଗୋଟେ ମା ହଉ, ବାପା ହଉ, ନିଜ ପିଲାଙ୍କ ପାଇଁ କିଛି ବଞ୍ଚିଥିଲା ବେଳେ ସବୁ କିଛି କରିପାରନ୍ତି, ଏଇଟା ଆମେ ଜାଣିଛେ। ଆଉ ଆମେ ବି ନିଜେ କରୁଛେ। ଆମ ପିଲାଙ୍କ ପାଇଁ ହଉ, ବାପା ମାଆଙ୍କ ପାଇଁ ହଉ, ଭାଇ ଭଉଣୀ ହଉ କି ପରିବାର ପାଇଁ, ଯାହା ପାଇଁ ହଉ, ଆମେ କିଛି ନା କିଛି କରୁଛେ। କିନ୍ତୁ ଜଣେ ଦୁନିଆ ଛାଡ଼ିଦେଲା ପରେ, ଏ ସଂସାରକୁ ତ୍ୟାଗ କଲା ପରେ, ଉପରେ ରହିକି, ମାନେ ଜୀବନ ଗଲା ପରେ ବି ଉପରେ ରହିକି ପିଲାମାନଙ୍କ ପାଇଁ ଏତେ ଚିନ୍ତା, ନିଜ ପରିବାର ପାଇଁ ଏତେ ଚିନ୍ତା କରୁଥିବା ମଣିଷ ମୁଁ ଦୁନିଆରେ କେବେ ଶୁଣିନଥିଲି କି ଜାଣିନଥିଲି। ସିଏ ହେଉଛନ୍ତି ମୋ ହଜବେଣ୍ଡ ବା ମୋ ସ୍ୱାମୀ ମହେନ୍ଦ୍ରନାଥ ପଣ୍ଡା, ଯିଏକି ଅଚାନକ ଚାଲିଗଲେ। ଆପଣମାନେ ଭଲ ଭାବରେ ମୋ ଭିଡ଼ିଓ ଦେଖି ଜାଣିଛନ୍ତି। ଯେଉଁମାନେ ପୁରୁଣାରୁ ଅଛନ୍ତି, ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ। ମୋ ହଜବେଣ୍ଡ ମୋ ପରିବାରକୁ ଭଲ ଭାବରେ ତୁଲଉଥିଲେ। ମୁଁ କେବଳ ଫାଇନାନ୍ସ ଡିପାର୍ଟମେଣ୍ଟଟା ବୁଝୁଥିଲି, ଆଉ କିଛି ନାହିଁ। କେମିତି ପଇସା କାହାକୁ ମ୍ୟାନେଜ କରିବି, କେମିତି ଘର ଚଳେଇବି, ଏଇଟା ବୁଝୁଥିଲି। କିନ୍ତୁ ପରିବାରର ଭଲ ମନ୍ଦ, ପିଲାଙ୍କ ପାଠପଢ଼ା, ମାନେ ସବୁଠୁ ସବୁ ସବୁ ମୋ ହଜବେଣ୍ଡ ବୁଝୁଥିଲେ। ଆଉ ମୋର ଗୋଟେ ସାହସ ଥିଲା, ହଁ, ସିଏ କରୁଛନ୍ତି। ମୁଁ କୌଣସିଥିରେ ମୁଣ୍ଡ ପୁରଉନଥିଲି, କେଉଁ କାଗଜ କେଉଁଠି ଅଛି, କ'ଣ ଅଛି, ମୋର ଯାହା ଦରକାର, ଏମିତିକି ମୋ ଆଧାର କାର୍ଡ଼, ମୋ ଭୋଟର କାର୍ଡ଼, ମୋ ବ୍ୟାଙ୍କ ପାସବୁକ୍ ସବୁ ସିଏ ଦାୟିତ୍ୱ ନେଇ ରଖୁଥିଲେ। ଯେଉଁଟାକି ସେ ଗଲା ପରେ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ସେମିତି ତାଙ୍କ ଗାଡ଼ି, ଆମର ଗୋଟେ ବାଜାଜ ପ୍ଲାଟିନା ଅଛି ତାଙ୍କର। ଯେତେବେଳେ ରୁଦ୍ର ଛୋଟ ହେଇଥିଲା, ଆମେ କିଣିଥିଲୁ। ମୁଁ ଜାଣିନଥିଲି ଯେ କୋଉଠି କାଗଜପତ୍ର ଅଛି ଗାଡ଼ିର। ମୁଁ କେବେ ସେଟା ଜାଣିବାକୁ ଚେଷ୍ଟା କରିନି। କ'ଣ ପାଇଁ ଚେଷ୍ଟା କରିନି, ଆପଣମାନେ କୁହନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଥିବେ, ସେମାନେ କାହିଁକି ଚେଷ୍ଟା କରିବେ? ଯେତିକି ଦରକାର ଘରର ହାଉସ୍ ୱାଇଫ୍ ମାନେ ରୋଷେଇ ବାସ, ଘର ଜିନିଷ ଉପରେ ଜାଣିବେ। ତ ଏମିତି ଭାବରେ ମୁଁ ଥିଲି, ବ୍ଲାଇଣ୍ଡ ଥିଲି। କିନ୍ତୁ ଯେତେବେଳେ ଇଏ ଚାଲିଗଲେ, ମୋ ରୁଦ୍ର ସ୍କୁଟିଟାରେ ବହୁତ ତେଲ ସରୁଛି, ଜମା 20 କିଲୋମିଟର ଦେଖାଉଛି ଗୋଟେ ଲିଟର। କିନ୍ତୁ ମୋ ପ୍ଲାଟିନାଟା ଯିଏ, ସିଏ ଇଏ ଯିବାର ମାସକ ପୂର୍ବରୁ ଗାଡ଼ିଟାକୁ 15,000 ଟଙ୍କା ଦେଇ ପୁରା ସଜାଡ଼ି ଦେଇଥିଲେ, ପୁରା ନୂଆ ପରିକା କରିଦେଇଥିଲେ। ଆଉ ମାସକ ପରେ ଚାଲିଗଲେ। କିନ୍ତୁ ଯେତେବେଳେ ରୁଦ୍ର କହିଲା ଯେ ମା, ଗାଡ଼ିରୁ ଏ ଗାଡ଼ି ସ୍କୁଟି ହେଉନି, ମୁଁ ତ ବାଇକ୍ ଶିଖିନି, ସ୍କୁଟିରେ ବହୁତ ତେଲ ସରୁଛି, ମୋର ବହୁତ ଖର୍ଚ୍ଚ ହେଉଛି, ତ ମା ଗୋଟେ କାମ କରିବା, ମୁଁ ପ୍ଲାଟିନା ଚଲେଇବି। କିନ୍ତୁ ସେତିକି ବେଳେ ମୁଣ୍ଡକୁ ବିଛା କାମୁଡ଼ିଲା, ଯେତେବେଳେ ପ୍ଲାଟିନାର କାଗଜପତ୍ର ଆମେ ପାଇଲୁନି। ଆଉ ତାକୁ ତା ନମ୍ବରର, ତା ଚେଚିସ୍ ନମ୍ବର, ତା ଇଞ୍ଜିନ୍ ନମ୍ବର କିଛି ବି ଆମେ ଜାଣିପାରିଲୁନି। ତ ସେଗୁଡ଼ାକ ଜାଣିବାକୁ ହେଲେ ତା କାଗଜପତ୍ର ଦରକାର। ଆଉ ତାର ଫାଇଦା ଉଠେଇ ବି ବହୁତ ଲୋକ ଆମକୁ ଠକି ନେଇଛନ୍ତି ଯେ ଆମେ କାଗଜପତ୍ର କରିଦେବୁ। ମୁଁ ତ କିଛି ଜାଣିନି ନା ଆରଟିଓ ଅଫିସର କେଉଁଠି କ'ଣ କରିବି। କିଏ 500 ଟଙ୍କା, କିଏ 1000 ଟଙ୍କା, କିଏ 2000 ଟଙ୍କା, ଏମିତି କରି ବହୁତ ଲୋକ ଫାଇଦା ଉଠେଇ ନେଇଛନ୍ତି, ଯେଉଁଟା ଯାହା ନାଁ କହିବାକୁ ମୁଁ ଚାହୁଁନି। ହଁ, ନେଲେ ନେଲେ, କିଏ 500, 1000, 2000 ନେଇ ବଡ଼ ଲୋକ ହେଇଯାଏନି କି ମୁଁ ସେତିକିରେ ଗରିବ ହେଇଯିନି। ମୋ ଭାଗ୍ୟରେ ଯଦି ସେ ପଇସା ନଥିଲା, ସେ ନେଇଗଲେ ଗଲେ, ଛାଡ଼ନ୍ତୁ ସେ କଥା। ସବୁଠୁ ମେନ୍ ପଏଣ୍ଟ ହେଲା, ମୁଁ ଏମିତି ନିରାଶ ହେଲି ଯେ କ'ଣ କରିବି। ଲାଷ୍ଟକୁ ଆମେ ମା ପୁଅ ଚିନ୍ତା କଲୁ। ମୋ ପୁଅ କହିଲା, ମା, ନହେଲେ ଗୋଟେ ପଇସା ତ ନାହିଁ, ଜିରୋ ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ଆଣିବା ଆଉ ଏଇ ଗାଡ଼ିକି ବିକ୍ରି କରିଦେବା, ଜିରୋ ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ଆଣିବା ଆଉ ମନ୍ଥଲି ଯାହା ପଡ଼ିବ ଆମେ ସୁଝିବା। ମୁଁ ଭାବିଲି, ଯାହା ହଉ, କଷ୍ଟ ହଉ, ପିଲାଟା ପୁଣି କେମିତି ଯିବ, ପୁଣି ମୁଁ ବି ଯେତେବେଳେ ଯୁଆଡ଼େ ଯାଉଛି ଗାଡ଼ି ତ ଦରକାର ନା। ତ ଏମିତି ଭାବିକି ଭାରି ଦୁଃଖ ଲାଗିଲା ଯେ ହଜବେଣ୍ଡଙ୍କ ଗାଡ଼ିଟାକୁ ବିକିଦେବି। ଏଇଟା ଭାବିକି ପିଲାଙ୍କ ପାଇଁ ଯାହା ବି ହେଲେ ସ୍ୱାମୀଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ପିଲାଙ୍କ ଜୀବନକୁ ନଷ୍ଟ ତ କରିପାରିବିନି। ତ ସେଥିପାଇଁ ଭାବିଲି ଗାଡ଼ିଟା ବିକ୍ରି କରିଦେବି କହି ମୁଁ ଦୁଇ ଚାରି ଜଣଙ୍କୁ ଏଇଠି ବସି ଫୋନ୍ କଲି। ଆଙ୍କ ଫଟୋ ଏଇଠି ଅଛି, ଆପଣମାନେ ଜାଣିଛନ୍ତି। ମୁଁ ଏଇଠି ଦୁଇ ଚାରି ଜଣଙ୍କୁ ବସି ଫୋନ୍ କଲି ଯେ ଗାଡ଼ିଟା ବିକ୍ରି କରିଦେବି, ଯାହା କିଛି ଟଙ୍କା ମିଳିବ, ଯଦି ସେଥିରେ ଡାଉନ୍ ପେମେଣ୍ଟ ଦିଆହେବାକୁ ପଡ଼ିବ, ମୁଁ କିଛି ଦେଇକି ଗୋଟେ ବାଇକ୍ ହଉ, ସ୍କୁଟି ହଉ, ରୁଦ୍ର ପାଇଁ କିଣିବି। ତ ଏଇ ଭାବିକି ମନ ଦୁଃଖ ହେଲା। ଆଉ ତାଙ୍କ ଫଟୋ ପାଖରେ କହିଲି ଯେ ମୁଁ ଗାଡ଼ିଟା ବିକ୍ରି କରିଦେବି, ଏଇଠି ବସିକି ତାଙ୍କୁ କହିଲି, କହିଦେଇ ରହିଲି।
ଆପଣମାନେ ବିଶ୍ୱାସ କରିବେ ନାହିଁ, ଏମିତି ଗୋଟେ ଘଟଣା ଘଟିଗଲା ଯୋଉଟାକି ମାନେ ଇମାଜିନ୍ ବାହାରେ। ଆପଣମାନେ ଭାବିବେ ସଂଘମିତ୍ରା ପଣ୍ଡା ମିଛ କହୁଛି। ନାଇଁ ଆଜ୍ଞା, ମୁଁ ଯୋଉ ପରିସ୍ଥିତିରେ ଅଛି, ଯୋଉ ସିଚୁଏସନରେ ଅଛି, କେବେ ମୋ ହଜବେଣ୍ଡଙ୍କ ନାଁରେ ମିଛ କହିବିନି ସାମାନ୍ୟ ଗୋଟେ ଭିଡ଼ିଓ ପାଇଁ, କେବେ ବି ନୁହେଁ। ଆଉ ଯଦି ମୁଁ ମିଛ କହୁଥିବି, ସେଟା ଭଗବାନ ଜାଣିବେ। ଆକ୍ଚୁଆଲି ଆମର ବାହାରେ ଗୋଟେ ଷ୍ଟୋର ରୁମ୍ ଅଛି। ସେ ଷ୍ଟୋର ରୁମ୍ରେ ସବୁ ରଦି କାଗଜପତ୍ର, ବସ୍ତା ଏମିତି ହେଇକି ପୁରୁଣା ଜିନିଷପତ୍ର ସବୁ ପଶିକି ରହିଛି। ତ ମୁଁ ଶୁକ୍ରବାର ଦିନ, ନାଇଁ, ଶୁକ୍ରବାର କେଉଁ ବାର ମନେ ପଡ଼ୁନି, ମୋ ଭଉଣୀ ସ୍ୱପ୍ନ ଦେଖି କହିଲା ଯେ ମୁଁ ସ୍ୱପ୍ନ ଦେଖିଛି ତୋର ମୋର ଗୋଟେ କୁଆଡ଼େ ଦୂରକୁ ଯାଇଛି, ସେଠି ଭୋଜି ଭାତ ହେଉଛି, ପୂଜା ହେଉଛି, ଆଉ ମୋତେ ପିନା, ମାନେ ପିନା ମାନେ ମୋ ହଜବେଣ୍ଡଙ୍କ ନାଁ, ମୋତେ ପିନା ମାନେ ମୋ ଭଉଣୀକି କହୁଛନ୍ତି, ତମେ ଯାଅ, ତମେ ଯାଅ, ତମେ ଯାଅ, ଶୀଘ୍ର ଭିତରକୁ ଯାଅ, ଏଇଟା କହୁଛନ୍ତି। ତାପରେ ସିଏ ମୋତେ ସକାଳୁ କହିଲା, ମିତୁନି, ମୋତେ ପିନା କାହିଁ ଏମିତି ସ୍ୱପ୍ନ କଲା ଯେ ତମେ ଯାଅ ଯାଅ, ତୁ ବି ସେଠୁ ଗାୟବ ହେଇଯାଇଛୁ, ତୁ ବି ନାହୁଁ, ମୁଁ ତତେ ବହୁତ ଖୋଜୁଛି ପାଇଲେ। କ'ଣ ସ୍ୱପ୍ନ ହେଇଥିବ? ଆ ଭିତରେ କ'ଣ ହେଲା, ମା ଆମର ପଡ଼ିଗଲା ବାଥରୁମ୍ ପାଖରେ, ବିପି ମେଡ଼ିସିନ ଖାଇନଥିଲା, ତା ହାତ ମାଡ଼ ହେଇଯାଇଥିଲା। ତ ମୁଁ ଅପାକୁ ଡାକିଲି, ଅପା, ମୁଁ ତ ରାତିରେ ନିଦ ହେଉନି, ମୁଁ ସକାଳୁ ଉଠି ପାରୁନି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ତୁ ଟିକେ ଆସେ। ଅପା ଆସିଲା, ମାର ବି ଏକ୍ସରେ କରେଇଦେଲୁ, କିଛି ହାତ ଭାଙ୍ଗି ନଥିଲା, କିନ୍ତୁ ତାର ସେ ମୋଟା ହାତଟା ମାଡ଼ ହେଇଯାଇଥିଲା, ତ ମେଡ଼ିସିନ ଦ୍ୱାରା କମିଗଲା। ତ କାଲି ସକାଳେ ମୋ ଅପା ତ ପଳେଇବ ବାହାରିଲାଣି, ଆଜି ପଳେଇବ ବୋଲି କହୁଛି। ମୁଁ କାଲି ଆମେ ଦି ଭଉଣୀ ବସି ଗାଧେଇନୁ କିଛି ନାହିଁ। ମୁଁ ଅପାକୁ ହଠାତ୍ କହିଲି, ଅପା, ସେ ଘରେ ଚାଲ, ଜିନିଷ ଗୁଡ଼ା ଅଛି, ତାକୁ କାଢ଼ିଦେ, କବାଡ଼ିଆ ବାଲାକୁ ଦେଇଦେବା, ସେ ଘରଟା ଫାଙ୍କା କରିଦେବା। ନା, ଠିକ୍ ଅଛି। ସିଏ ବି ଗାଧେଇନି, ସିଏ ବି ଖାଇନି, ଘରେ ଠାକୁର ପୂଜା ହେଇନାହାନ୍ତି, କିଛି ବି ହେଇନଥିଲା। ତ ଆମେ ଦି ଭଉଣୀ ସେଗୁଡ଼ା ସବୁ କାଢ଼ିକି, ସେ ପୁଣି ପାଣି ହେଇକି ବର୍ଷା, ମାନେ ସେ ଗୋଟେ ଟ୍ୟାପ୍ ଅଛି, ମୁଁ ବାଥରୁମ୍ କରିବାକୁ ବସିଥିଲି ନା, ମୋର ଯେତେବେଳେ ଅପରେସନ୍ ହେଇଥିଲା, ତ ଟ୍ୟାପ୍ଟା କେମିତି ଖୋଲିକି ସବୁ ଓଦା ହେଇଯାଇଛି, ସବୁ ଓଦା ହେଇଯାଇଛି। ମୁଁ କହିଲି, ଅପା, ଏଗୁଡ଼ା ଓଦା ହେଇଛି, ବାହାରେ ନେଇ ପକେଇଦେ, ଆଉ ତ ବିକ୍ରି ହବନି, ବାହାରେ ପକେଇଦେ, ଶୁଖିଗଲା ପରେ ଜାଳିଦେବା, ନଚେତ ବାରିଆଡ଼େ ପକେଇ ଖତ କରିଦେବା ଗଛ ମୂଳରେ। କହି ଆମେ ସବୁ ଘୋଷାଡ଼ିକି ଅଖାରେ କାଢ଼ିଲୁ। ଆପଣ ବିଶ୍ୱାସ କରିପାରିବେନି, ଯୋଉ ଘରେ ରଦି ଜିନିଷ ରୁହେ, ରଦି ମାନେ ସବୁ ଖତରା ଜିନିଷ ଅଛି, ସେ ବସ୍ତାକୁ ଟାଣି ଆଣିଲା ବେଳକୁ କାଗଜ ବାହାରି ପଡ଼ିଲା। ଆଉ କାଗଜରୁ କ'ଣ ବାହାରିଲା ଜାଣିଛନ୍ତି? ଗାଡ଼ିର କାଗଜପତ୍ର ଗୋଟେ ବ୍ଲୁ ଜରିରେ ପଶିକି ରହିଛି। ମୁଁ କାଗଜପତ୍ର ରଖିଛି ଏଇଠି, ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। କାଲି ରଖିଲି ଏଇଠି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ବାହାରିଗଲା। ତା ପଛରେ କିଛି କାଗଜ ପେଷ୍ଟ ହେଇଥିଲା, ତାକୁ ସବୁ ଚିରିଦେଲି। କହିଲେ, ଏଇଟା କ'ଣ ବାହାରି ପଡ଼ିଲା? ଏଇଟା ବାହାରିଲା ପରେ ମୁଁ ପାଇଲି ଆଜ୍ଞା, ମୁଁ ପାଇଲି ତାଙ୍କ ଗାଡ଼ିର କାଗଜପତ୍ର, ମୁଁ ସବୁ ପାଇଗଲି। ଆପଣମାନେ ଇମାଜିନ୍, ବାହାରେ ଦେଖନ୍ତୁ, ଗାଡ଼ି କିଣା ହେଇଥିଲା, ତାର କାଗଜପତ୍ର ସବୁ ବି ଅଛି, ପୁରା ଅରିଜିନାଲ କାଗଜପତ୍ର ସବୁ ବାହାରିଗଲା ଦେଖନ୍ତୁ। ଆଉ ସବୁ ପେପର ସେଥିରେ ଓଦା ହେଇଛି। ଏଇଟା ଜରି ଗୋଟେ ପ୍ୟାକେଟରେ ଅଛି, ଇଏ ଓଦା ଆଉ ହେଇପାରିନି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏ ଦେଖନ୍ତୁ, ଏଥିରୁ ଆପଣମାନେ ନିଜେ କୁହନ୍ତୁ, ଘର ଦ୍ୱାର ଖୋଜିକି ଆମେ ପାଗଳ ହେଇଯାଇଥିଲୁ। ସେଠୁ ଡୁପ୍ଲିକେଟ୍ କାଗଜପତ୍ର ବାହାର କରି ଲାଷ୍ଟକୁ ଫାଇନାଲ କଲି ଯେ ମୁଁ ଗାଡ଼ି ବିକ୍ରି କରିଦେବି। ଆଉ ଯେତେବେଳେ ମୁଁ ଗାଡ଼ି ବିକ୍ରି କରିବା କଥା ତାଙ୍କ ଫଟୋ ଆଗରେ କହିଛି, ତାଙ୍କର ଇଚ୍ଛା ନଥିଲା ଗାଡ଼ି ବିକ୍ରି କରିବାକୁ। କାରଣ ସେ ଜାଣିଛନ୍ତି ସେ ଗାଡ଼ିର ମୂଲ୍ୟ କ'ଣ। ସେଇଟା ଆମ ଜୀବନର ପ୍ରଥମ ଗାଡ଼ି। ଆମେ ସ୍ୱାମୀ ସ୍ତ୍ରୀ ସେଇ ଗାଡ଼ିଟାକୁ ପ୍ରଥମ କିଣିଥିଲୁ ରୁଦ୍ର ଯେତେବେଳେ 3 ବର୍ଷର ହେଇଥିଲା। ଆମ ନିଜ ଗାଡ଼ି ସେଇଟା ଆମେ କିଣିଥିଲୁ। ତ ତାଙ୍କର ଇଚ୍ଛା ନଥିଲା ବିକ୍ରି କରିବାକୁ। ଆଉ ସେ ଗାଡ଼ି ବି ବହୁତ ତେଲ ଦେଖାଏ, ବହୁତ ଭଲ, 70 କିଲୋମିଟର, 80 କିଲୋମିଟର ଏମିତି ଦେଖାଏ। ଆଉ ଲମ୍ବା ସିଟ୍, ବହୁତ ବଢ଼ିଆ। ଯେଉଁଦିନ ଚଲେଇକି ଆସିଲେ, ଏତେ ସୁନ୍ଦର ଭାବରେ ସେ ଦେଖାଯାଉଥାନ୍ତି ଯେ କହିବା କଥା ନାହିଁ, ସଜାଡ଼ିକି ଆଣିଲେ। ତ ଏଇ କାଗଜ ପାଇଲା ପରେ ଆପଣମାନେ କୁହନ୍ତୁ, କୁହନ୍ତୁ, ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେଉଁମାନଙ୍କୁ ପଇସା ଦେଇଥିଲି, ଆମେ ସେମାନେ ମିଛ କହି ପଇସା ଖାଇଛନ୍ତି, ସେମାନେ ବି ଅନୁଭବ କରିପାରୁଥିବେ ମୁଁ ଏଇଟା ମିଛ କହୁଛି କି ସତ କହୁଛି। ଆପଣମାନେ ହୁଏତ ଜାଣିପାରିବେନି ଯେ ହଁ, ଇଏ ମିଛ କହୁଥିବେ, ସତରେ କ'ଣ ଏମିତି ହେଉଛି। ମୁଁ କେତେ ଲୋକଙ୍କୁ ଫୋନ୍ କରି କହିଛି କେମିତି କ'ଣ କରିବି ଗାଡ଼ି କାଗଜପତ୍ର, ନା ବହୁତ ଟଙ୍କା ଖର୍ଚ୍ଚ ହେବ। ମୁଁ ଗାଡ଼ିର ଅରିଜିନାଲ କାଗଜପତ୍ର ନାହିଁ।
ଯୋଉ ଷ୍ଟୋର ରୁମରୁ ସବୁ କାଢ଼ିକି ମୁଁ ବାହାରେ ଫିଙ୍ଗି ଦେବାକୁ ବସିଥିଲି, କବାଡ଼ି ଆଜି ମୁଁ ବସ୍ତା ଛାଁ କବାଡ଼ିଆ ବାଲାକୁ ବି ତାକୁ ଓଜନ କରିକି ପେପର ଗୁଡ଼ା ଦେଇ ଦେଇଥାନ୍ତି। ତା ଭିତରୁ ବାହାରୁଛି ଗାଡ଼ିର କାଗଜପତ୍ର। ଦେଖନ୍ତୁ, ବଜାଜ ଲେଖା ହେଇଛି ତା ନା। ସେ ଗାଡ଼ିଟା ହେଉଛି ବଜାଜ ପ୍ଲାଟିନା। ସତ କୁହନ୍ତୁ, ଥରେ ଚିନ୍ତା କରନ୍ତୁ, ମହେନ୍ଦ୍ରନାଥ ପଣ୍ଡା ମରିଯାଇଛନ୍ତି? ତାହେଲେ ମିଳିଲା କେମିତି ଗାଡ଼ି କାଗଜପତ୍ର? ଯିବା ତାଙ୍କର ବର୍ଷେ ହେଲାଣି। ସେ ଘରେ ଆମେ ସବୁ ରଦି କାଗଜ ପକେଇ ଦେଇଥିଲୁ, ତ ସେ ଘରୁ ବାହାରିଲା କେମିତି? ଯଦି ମୁଁ ରଦି ସାଙ୍ଗରେ ତାକୁ ଦେଇ ଦେଇଥାନ୍ତି। ହଠାତ୍ ମୁଣ୍ଡରେ ପଶିଲା କାହିଁକି ଯେ କାଢ଼ିବା? ଅପାର ଆସିବାର ନଥିଲା, ଅଚାନକ ଅପା ଆସିଲା। ମା ପଡ଼ିଗଲା ଆଉ ମାର ହାତ ମାଡ଼ ହେଇଗଲା। ଆଉ ମୁଁ ଟିକେ ସକାଳୁ ଉଠି ପିଲାଙ୍କୁ ଟିଫିନ୍ କରିବାର ପ୍ରୋବ୍ଲେମ୍ ହେଲା ବୋଲି ମୁଁ କହିଲି, ଅପା, ତୁ 2 ଦିନ ପାଇଁ ଆସେ କି ଗୋଟେ ଦିନ ପାଇଁ ଆସେ, ଗୋଟେ ଦିନ ମ୍ୟାନେଜ୍ କର, ମୁଁ ମେଡ଼ିସିନ ଖାଉଛି ତ ମୁଁ ସମ୍ଭାଳି ନେବି। ଅପା ସେଇଥିପାଇଁ ଆସିଥିଲା। ମା ପଡ଼ିବାକୁ ଅପା ସେଠି ସ୍ୱପ୍ନ ଦେଖିବାକୁ, ମା ପଡ଼ିବାକୁ ଅପା ଆସିଲା ଏବଂ ଆମେ ଦି ଭଉଣୀ ବସି ସେ ଘରୁ ଜିନିଷ କାଢ଼ିକି ସଫା କଲା ବେଳକୁ ଗାଡ଼ି କାଗଜପତ୍ର ମିଳୁଛି। ବର୍ଷେ ହେଲାଣି, କ'ଣ ଆମେ ସେ କାଗଜପତ୍ର ପାଇଥିଲୁ ନା? ମୁଁ ଯେତେବେଳେ ଫାଇନାଲ କଲି ଗାଡ଼ି ବିକ୍ରି କରିଦେବି, ସେତେବେଳେ ସିଏ ମୋତେ ଜଣେଇଲେ, ତୁ ଗାଡ଼ି ବିକିନା। ସେଇଟା ଆମ ସ୍ମୃତି। ଆମେ ପ୍ରଥମ କିଣିଥିଲୁ ସେ ଗାଡ଼ି। ସେ ଗାଡ଼ିରେ ରୁଦ୍ର ଆଗରେ ବସେ, ମୁଁ ପଛରେ ବସେ, ଆଉ ଇଏ ଆମକୁ ସବୁବେଳେ ବୁଲେଇବାକୁ ନିଅନ୍ତି। କିନ୍ତୁ ମୁଁ ଛାତିରେ ପଥର ରଖି ଗାଡ଼ିଟାକୁ ବିକିବାକୁ ବସିଥିଲି, ପିଲାଙ୍କ ପାଇଁ କିଛି କରିବା ପାଇଁ। ଆଉ ଗାଡ଼ିଟାକୁ ରଖି କ'ଣ କରିବି? ତା ଦେହରୁ କିଛି ଟଙ୍କା ବାହାରିଥିଲେ ହୁଏତ ଡାଉନ୍ ପେମେଣ୍ଟ ଯଦି ଦରକାର, ଜିରୋ ଡାଉନ୍ ପେମେଣ୍ଟ ଯଦି ନ କହିବେ, ତାହେଲେ ମୁଁ ଡାଉନ୍ ପେମେଣ୍ଟ ଦେଇ କରିଥାନ୍ତି ନା। ତ ଏବେ ମୋତେ ଆଉ ପ୍ରୋବ୍ଲେମ୍ ହେବ ନାହିଁ। RTO ଅଫିସରେ କେଉଁଠି ଯାଇ ମୁଁ କରିକି ଗାଡ଼ିର କାମ କରିଦେବି। କିନ୍ତୁ ଯଦି ଏଇଟା ନ ବାହାରିଥାନ୍ତା ନା, ମୁଁ ତିନି ଜଣଙ୍କୁ କହିସାରିଥିଲି ଯେ ଗାଡ଼ି ବିକିବି। ଜଣେ ମୋତେ 15,000 ଟଙ୍କା ବି କହିଥିଲେ ଯେ ମୁଁ 15,000 ଟଙ୍କା ନେଇ ଗାଡ଼ିଟା ମୋତେ ଦିଅନ୍ତୁ, ମୁଁ 15,000 ଟଙ୍କା ଦେବି, ଏବଂ ମୁଁ ରାଜି ହେଇଯାଇଥିଲି। କାଲି ତାଙ୍କୁ ମନା କଲି ଯେ ନା, ମୁଁ ଗାଡ଼ି ଦେବିନି, ମୋ କାଗଜପତ୍ର ମିଳିଗଲା। ଆପଣମାନେ ନିଜେ କୁହନ୍ତୁ, ଯେଉଁ ଲୋକ କହୁଛନ୍ତି ଯେ ଏଗୁଡ଼ା ଭ୍ରାନ୍ତ ଧାରଣା, ଏଗୁଡ଼ା ମିଛ, ସେ ଖାଉନାହାନ୍ତି, ସେ ଆସୁନାହାନ୍ତି, ତାହେଲେ ହେଲା କେମିତି? ଆପଣଙ୍କୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ଏ ଗାଡ଼ି କଥା ଆପଣଙ୍କୁ ମୁଁ କେବେ କହିଥିଲି କି ଗାଡ଼ି ବିଷୟରେ? ନା। ମୋର ଗାଡ଼ି ଥିଲା, ମୁଁ ଭାବିଲି ଘର କୋଉଠି ଥିବ, କାଗଜପତ୍ର ନାହିଁ, ମୁଁ ଡୁପ୍ଲିକେଟ୍ କାଗଜପତ୍ର ବାହାର କରିବି ଯୋଉଠି ହେଲେ। ଘରେ ବହୁତ ଖୋଜିଛି। ଗୋଟେ ଆଟାଚରେ ମୋର ସବୁ ସାର୍ଟିଫିକେଟ୍ ଅଛି, ମୋର ଆଙ୍କର ସବୁ ସାର୍ଟିଫିକେଟ୍ ଅଛି। ମୁଁ କହିଲି ସେଥିରେ ଅଛି କି ନା। ଘରର ପାଉତି ଗୋଟେ ଖୋଜି ଖୋଜି ପାଉନଥିଲୁ, ଆଉ ସେଦିନ ସେ ପାଉତି ବି ମିଳିଲା। ଗାଡ଼ିର ଟ୍ୟାକ୍ସ 2022 ଯାଇ କମ୍ପ୍ଲିଟ୍ ଅଛି, ଆମେ କିଛି ଜାଣିପାରୁନଥିଲୁ। ଆପଣମାନେ କୁହନ୍ତୁ, ଲୋକ ବଞ୍ଚିଥିଲା ବେଳେ ନିଜ ପରିବାର ପ୍ରତି ଯେତିକି ୱରିଡ୍ ହୁଅନ୍ତି, ଲୋକ ଚାଲିଗଲା ବେଳେ ପରେ ବି ସେତିକି ୱରିଡ୍ ଅଛନ୍ତି। ଖାସ କରି ମୋ ସ୍ୱାମୀ ପ୍ରତ୍ୟେକ ମୁହୂର୍ତ୍ତରେ ଛାଇ ପରିକା ରହିଛନ୍ତି। ସେ ଯାଇନାହାନ୍ତି ଆଜ୍ଞା, ଜମା ବି ଯାଇନାହାନ୍ତି। ଏଇ ଘରେ ଆପଣ ଯଦି ଆଖି ବୁଜିକି ମୋ କଥା ଶୁଣିବେ, ଆପଣଙ୍କୁ ନିଶ୍ଚୟ ଫିଲ୍ ହବ ଯେ ସଂଘମିତ୍ରା ପଣ୍ଡା ପାଖରେ କିଏ ଜଣେ ସେଠି ଅଛନ୍ତି। ସିଏ ହେଉଛନ୍ତି ମହେନ୍ଦ୍ରନାଥ ପଣ୍ଡା, ମୋ ସ୍ୱାମୀ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଛାଇ ପରିକା ରହିଛନ୍ତି। ମୁଁ ତ ବେଳେବେଳେ ଆପଣମାନଙ୍କ କଥା ଶୁଣି ସତରେ ମୁଁ ମୁଣ୍ଡରେ ପୁରା, ଆରେ ସେମାନେ ସତ କହୁଛନ୍ତି କି ନାହାନ୍ତି ବୋଲି କି ସେ ପଳେଇଲେ କି ସତରେ? ମୁଁ କେତେ ଥର ମନରେ ଭାବିଛି, ନାଇଁ ସେ ପଳେଇଲେ ବୋଧେ। କାହିଁ ସେ ଲୋକମାନେ କହୁଛନ୍ତି ତ, ସେ ଇନଷ୍ଟାଗ୍ରାମରେ ଲୋକ କହୁଛନ୍ତି, ଫେସବୁକରେ କହୁଛନ୍ତି, ୟୁଟ୍ୟୁବରେ କହୁଛନ୍ତି ଯେ ସେ ଚାଲିଗଲା, ଯେ ସେ ଆଉ କେବେ ଫେରିବନି। ଏଇଟା ମୁଁ ଜାଣିଛି, ସେ ଫିଜିକାଲି ବା ଶାରୀରିକ ଭାବେ ଫେରିବେନି, କିନ୍ତୁ ଅଛନ୍ତି ସିଏ ଇନଭିଜିବୁଲ ଭାବରେ ମୋ ଚାରିକା ପାଖରେ ଅଦୃଶ୍ୟ ଭାବରେ ଅଛନ୍ତି। ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ଘଣ୍ଟ ଘୋଡ଼େଇକି ରଖୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ଯେତେବେଳେ ଯୋଉଠି ମୁଁ ଫିଲ୍ କରିଛି, ସେତେବେଳେ ସେ ଅଛନ୍ତି। ନଚେତ ମୋତେ ଗାଡ଼ି କାଗଜପତ୍ର ଜମା ମିଳିନଥାନ୍ତା ଆଜ୍ଞା। ମୁଁ ରଦିବାଲାକୁ ଦେବା ପାଇଁ ରେଡି ଥିଲି, କାଢ଼ିକି ବାହାରେ ପକେଇ ଦେଇଥିଲି ବସ୍ତାକୁ। ଗୋଟେ ବଡ଼ ବ୍ୟାଗରେ ବ୍ୟାଗ, ଗୋଟେ ବସ୍ତାରେ ବସ୍ତାଏ ପୁରୁଣା କାଗଜ ପତ୍ର, ବିଭିନ୍ନ ଖାତା, କୃଷ୍ଣାର ପୁରୁଣା ସବୁ ପଶିକି ରହିଥିଲା।
କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମିରାକିଲ୍। ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କହୁଛନ୍ତି, ମୁଁ ଅଛି, ତୁ ବ୍ୟସ୍ତ ହନା। ଯୋଉଠି ତୁ ତୋ ଭାବନା ସରିଯିବ, ସେଠି ମୋ ଭାବନା ଆରମ୍ଭ ହବ। ପ୍ରକୃତରେ ମୋ ଭାବନା ସରିଗଲା ବୋଲି ମୁଁ ଗାଡ଼ିଟାକୁ ବିକ୍ରି କରିବାକୁ ବସିଲି, ଆଉ ସେଇଠି ତାଙ୍କ ଭାବନା ଷ୍ଟାର୍ଟ ହେଲା। ସେ ମୋତେ ଏଇଟା ଦେଇଦେଲେ। ଏବେ ଗାଡ଼ିର ଅରିଜିନାଲ କାଗଜପତ୍ର ମୋ ପାଖରେ ଅଛି। କିଛି ଟଙ୍କା ଖର୍ଚ୍ଚ ହବ ବୋଧେ ଆରଟିଓ ଅଫିସରେ, ମୁଁ ତ ସେ ବିଷୟରେ କିଛି ଜାଣିନି କି କାହାକୁ ଚିହ୍ନିନି, କିଛି ଜାଣିନି। ଗାଡ଼ି ଯୋଉଟା କ'ଣ କୁହନ୍ତି, 15 ବର୍ଷ ରୋଡ଼ରେ ଯେଉଁ ଚାଲିବ, ସେଟା ତାର କମ୍ପ୍ଲିଟ୍ ହେଇଯାଇଛି। ସେଇଟା କରିବା ପାଇଁ କ'ଣ ଦରକାର, କ'ଣ ନାହିଁ, ମୁଁ ବି କିଛି ଜାଣିନି। ଯଦି ଏ ଭିଡ଼ିଓ କିଏ ଦେଖୁଛନ୍ତି, ଆରଟିଓ ଅଫିସରେ କିଏ ଚିହ୍ନା ଅଛନ୍ତି, ତ ମୋତେ ପ୍ଲିଜ୍ ଫୋନ୍ କରି କହିବେ। ମୋର ଅରିଜିନାଲ ଗାଡ଼ି କାଗଜପତ୍ର ମିଳିଯାଇଛି। ତ ମୁଁ ଭାବୁଛି, ଯେଉଁମାନେ କହୁଛନ୍ତି, ଯେ ଫିଲ୍ କରୁଛନ୍ତି ଯେ ମହେନ୍ଦ୍ର ପଣ୍ଡା ଗଲା ପରେ ସଂଘମିତ୍ରା ପଣ୍ଡା ଗୋଟେ ଡ୍ରାମା କରୁଛି, ସ୍ୱାମୀର ମରିବାଟାକୁ ରଖି ଆଗରେ ସାମ୍ନାରେ ରଖିକି ରୋଜଗାର କରୁଛି, କଣ୍ଟେଣ୍ଟ ପାଉନି ବୋଲି ଗୋଟେ ଡୁପ୍ଲିକେଟ୍ କଣ୍ଟେଣ୍ଟ ଦଉଛି କି ଗୋଟେ ଡ୍ରାମା ହାଇ ଗ୍ରେଡ୍ ଡ୍ରାମା କରୁଛି ବୋଲି ଆପଣମାନେ ବହୁତ ଜଣ କହିଛନ୍ତି, ସେଇମାନେ ଥରେ ଚିନ୍ତା କରନ୍ତୁ। ଏଇଟା କେବେ ବି ମିଛ ନୁହେଁ ଆଉ ଏଇଟା କେବେ ବି ସତ ନୁହେଁ ଯେ ମହେନ୍ଦ୍ର ପଣ୍ଡା ନାହାନ୍ତି, ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ମୋତେ ହେଲ୍ପ କରୁଛନ୍ତି। କେବଳ ଆଜି ଭିଡ଼ିଓ ବି ମୁଁ କରିପାରିନଥାନ୍ତି, କେବଳ ଏଇଟା କରିବା ପାଇଁ, ଏଇଟା ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟି କଲି। ତ ଆପଣମାନଙ୍କ ଯେଉଁମାନେ ମୋତେ ଭଲ ପାଆନ୍ତି, ସିଏ ତ ମୋତେ ହୃଦୟରୁ ଆଉ ଅନ୍ଧ ଭାବରେ ବିଶ୍ୱାସ କରନ୍ତି। ମୁଁ ବହୁତ କୃତଜ୍ଞ ତାଙ୍କ ପାଖରେ ଯେ ସେମାନେ ମୋତେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି ଆଉ ଭଲ ପାଆନ୍ତି ହୃଦୟରୁ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସବୁବେଳେ ଟାଇ ଟାପରା କ୍ରିଟିସାଇଜ କରନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ମହେନ୍ଦ୍ର ପଣ୍ଡା ଯାଇନାହାନ୍ତି। ଆଉ ଯଦି ଏବେ ବି ଆପଣମାନେ ଭାବୁଛନ୍ତି ଯେ ଇଏ ଡ୍ରାମା କରୁଛି, ଦେନ୍ ସେଟା ଆପଣଙ୍କ ମେଣ୍ଟାଲିଟି, ମୁଁ ଆପଣଙ୍କୁ ଚେଞ୍ଜ କରିପାରିବିନି। ଆଉ ମୋ ମେଣ୍ଟାଲିଟିକି ଆପଣ କେବେ ବି ଚେଞ୍ଜ କରିପାରିବେନି। ଏଇଟା ମୋ ମନର କଥା, ମୋ ସ୍ୱାମୀଙ୍କ କଥା। ମୁଁ କେବେ ବି ଚେଞ୍ଜ, ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି ଆଉ ରହିବେ ଛାଇ ପରିକା, ଯେପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ନ ଯାଇଛି, ଯେପର୍ଯ୍ୟନ୍ତ ତାଙ୍କ ପିଲାମାନେ ଏ ଦୁନିଆରେ ନିଜେ ନିଜ ଗୋଡ଼ରେ ଛିଡ଼ା ନ ହେଇଛନ୍ତି। ସେ ଅଛନ୍ତି ଆଉ ରହିବେ ମଧ୍ୟ। ମୁଁ ଗଲେ ସେ ଯିବେ। ଛାଡ଼ନ୍ତୁ ଏସବୁ କଥା। ଆପଣଙ୍କୁ ଶାଢ଼ୀଟା କେମିତି ଲାଗିଲା? ମୁଁ କାଲି ଶାଢ଼ୀ ଆଡ଼ଭର୍ଟାଇଜଟା ଆପଣଙ୍କୁ କରିଥିଲି, ତ ଆପଣଙ୍କୁ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ଏଠି ମୁଁ ଏ ଶାଢ଼ୀଟା ପିନ୍ଧିଛି ଆଉ ତାର ଆଞ୍ଚଲଟା ଦେଖନ୍ତୁ। ଏଇଟା ହେଉଛି ତା ଆଞ୍ଚଲ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ କୁହନ୍ତୁ। ଶାଢ଼ୀଟା ମୁଁ ଆଜି ପିନ୍ଧିଛି ଗୁରୁବାରରେ। ଆଉ ତା ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଏ ଶାଢ଼ୀ ପିନ୍ଧି ମୁଁ ଗୋଟେ ରିଲ୍ସ ବି କରିଛି, ଆପଣମାନେ ଦେଖନ୍ତୁ। ଶାଢ଼ୀ କେମିତି ଲାଗୁଛି ମୋତେ କେମିତି ଲାଗୁଛି ଆପଣ କମେଣ୍ଟ କରି କହିବେ। ଫେସବୁକ୍ରେ ପେଜ୍ରେ ବି ମୁଁ ଛାଡ଼ିଛି, ଆପଣମାନେ ଦେଖନ୍ତୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।